ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ବଦଳି ଚାଲିଛି ସମୟ, ସମାଜ, ସଭ୍ୟତା, ତା ସହ ବଦଳି ଚାଲିଛି ରଫ୍ ଖାତାର ଫର୍ଦ୍ଦ। ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଆଗେଇ ଆପଣମାନଙ୍କୁ ଦେଇଛି ଗପ, କବିତା, ଆଲୋଚନା, ନୃତ୍ୟ ଓ ସଙ୍ଗୀତର ଖୋରାକ। ସେହିପରି ଆଜିର ରଫ୍ ଖାତାରେ ଆମ ସହ ଅଛନ୍ତି
ମୁଁ ଶ୍ରୀ ରାଜକିଶୋର ସ୍ୱାଇଁ, ଗୀତିକାର ଆଉ ଅବସରପ୍ରାପ୍ତ ଉପ ଆରକ୍ଷୀ ଅଧୀକ୍ଷକ। ମୁଁ ବର୍ତ୍ତମାନ ନୂଆପଡ଼ା, କଟକ ନୂଆପଡ଼ାରେ ରହୁଛି। ଆଉ ମୁଁ ବର୍ତ୍ତମାନ ଅବସର ସମୟରେ କବିତା ଲେଖୁଛି, ଭକ୍ତି କବିତା, ଭକ୍ତି ଗୀତ ଏବଂ ଅନ୍ୟାନ୍ୟ ରୋମାଣ୍ଟିକ୍ କବିତା ମଧ୍ୟ ଲେଖୁଛି। ତେଣୁ ମୁଁ ଆଜି ଗୋଟେ ରୋମାଣ୍ଟିକ୍ କବିତା ଗାଉଛି। ଚିଲିକାର ତୀରେ ଥରେ ସନ୍ଧ୍ୟାରେ ବୁଲୁଥିଲି, ଦେଖିଲି ତରୁଣୀ ଏକ ଯେ ଥିଲା କନକ ଗୋରୀ। ଚିଲିକାର ତୀରେ ଥରେ ସନ୍ଧ୍ୟାରେ ବୁଲୁଥିଲି, ଜଣାଶୁଣା ନଥିଲା ସେ ଅପରୂପା ସୁନ୍ଦରୀ, ମତୁଆଲା କଲା ମୋତେ ତାର ରୂପ ମାଧୁରୀ। ଜଣାଶୁଣା ନଥିଲା ସେ ଅପରୂପା ସୁନ୍ଦରୀ, ମତୁଆଲା କଲା ମୋତେ ତାର ରୂପ ମାଧୁରୀ। ପାଖକୁ ଯାଇ ମୁଁ ତାକୁ ଦେଖିଲି ନେତ୍ର ଭରି, ତା ସାଥେ କଥା ହେବାକୁ ଭାବିଲି ମନ ଖୋଲି। ମୋତେ ଦେଖି ଚନ୍ଦ୍ରମୁଖୀ, ମୋତେ ଦେଖି ଚନ୍ଦ୍ରମୁଖୀ ମୁରୁକି ହସିଲା ଖାଲି। ଚାହିଁଲି ତା ସାଥେ ମୁହିଁ, ଚାହିଁଲି ତା ପାଶେ ମୁହିଁ, କରିବି ପ୍ରେମର ଅଳି। ଚିଲିକାର ତୀରେ ଥରେ ସନ୍ଧ୍ୟାରେ ବୁଲୁଥିଲି। ମରୁରେ ଝରଣା ସିଏ, ସାଗରରେ ଲହରୀ, ଆଗରୁ ଦେଖିନଥିଲି ଏମିତିକା ସୁନ୍ଦରୀ। ମରୁରେ ଝରଣା ସିଏ, ସାଗରରେ ଲହରୀ, ଆଗରୁ ଦେଖିନଥିଲି ଏମିତିକା ସୁନ୍ଦରୀ। ଗଭାରେ ଖୋସିଥିଲା ସେ ବାସେନା ଫୁଲ ମଲି, ତା ସୁବାସେ ମୋର ଦେହ ଉଠିଲା ଯେ ଶିହରି। ଲାଗିଲା ତା କଣ୍ଠସ୍ୱର, ଲାଗିଲା ତା କଣ୍ଠସ୍ୱର ସତେ କି କୋଇଲି ଭଳି। ତା ହେମ ତନୁଟି ମୋର ଦେଲାତି ମରମ ଘାରି। ଚିଲିକାର ତୀରେ ଥରେ ସନ୍ଧ୍ୟାରେ ବୁଲୁଥିଲି। ବୁଝାଇଲି ତାକୁ ମୁହିଁ ପ୍ରେମ ପରା ଶାଶ୍ୱତ, ବନିଯାଲୋ ମୋ ପ୍ରେମିକା ନ ହୋଇ ତୁ ଅଝଟ। ବୁଝାଇଲି ତାକୁ ମୁହିଁ ପ୍ରେମ ପରା ଶାଶ୍ୱତ, ବନିଯାଲୋ ମୋ ପ୍ରେମିକା ନ ହୋଇ ତୁ ଅଝଟ। ବିଷାଦ ପ୍ରାଣରେ ମୋର ତୁ ପ୍ରୀତିର ଜାହ୍ନବୀ, ତୋର ଖୁସି ପାଇଁ ସଦା ସବୁ କିଛି କରିବି। ମନାଇଲି ତାକୁ ମୁହିଁ, ମନାଇଲି ତାକୁ ମୁହିଁ, ହସିଲା ସେ ମନ ଖୋଲି।
ଗାଇ ମୁଁ ପୀରତି ଗାଥା, ତାକୁ ମୋ ନିଜର କଲି। ଚିଲିକାର ତୀରେ ଥରେ ସନ୍ଧ୍ୟାରେ ବୁଲୁଥିଲି, ଚିଲିକାର ତୀରେ ଥରେ ସନ୍ଧ୍ୟାରେ ବୁଲୁଥିଲି। ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଆମ ରଫ୍ ଖାତା ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ରଫ୍ ଖାତା ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜି ପାଇଁ ରହିଲି।
ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096।
ରଫ୍ ଖାତା।